ପଡ଼ିବୁ ଝିଅ। ଫୁଲ କରିଦେ, ମାରି ମାରି।
ବର୍ଷାଟା ହେଉଥିଲା ବୋଲି ମେଘୁଆ ମେଘୁଆ କରୁଥିଲା। ଦେଖ ଆଜି କେତେ ଜୋରେ ଖରା ହେଲାଣି, ଜଣା ପଡ଼ିଯାଉଛି ବି। ଦେଖ କେତେ ଜୋରେ ସକାଳୁ ସକାଳୁ ଖରା। ଭାବୁଥିଲି ଆଜି ଧାନ ସିଝେଇବି, ହଉ ଦେଖାଯାଉ କ'ଣ ହେଉଛି। ରୋଷେଇବାସ ସରିସାରୁ ତାପରେ ଭାବିବା ଧାନ ସିଝେଇବି ନା ନାହିଁ। ଏପଟଟା ଫାଙ୍କା ଅଛି ଛାତଟା, ଏଥିରେ ପାଣି ଛଡ଼େଇ ଦେବି। ଏପଟାରେ ଦେଖ ନଡ଼ା ପଡ଼ିଯାଇଛି, ଏପଟାରେ ତ ହେବନି। ମୋତେ ବେଶୀ ଧାନ ସିଝେଇଲେ ମୁଁ କରିପାରିବିନି, ଗୋଟେ ଗୋଟେ ଡେକ୍ଚି ସିଝେଇକି ପାଣି ଛଡ଼େଇଦେବି, ନହେଲେ ସବୁ ଧାନ ସବୁ ଭାଙ୍ଗିଯିବ, ଚାଉଳ ସବୁ ଖଣ୍ଡ ଖଣ୍ଡ ହେଇକି ବାହାରିବ। ହଁ, ଦେଖାଯାଉ କ'ଣ ହେଉଛି, ରୋଷେଇବାସ ସବୁ ସରିସାରୁ। ଛାତକୁ ଆଜି ସକାଳୁ ସକାଳୁ ପଳେଇ ଆଇଛି। ଦେଖ ସକାଳୁ ବି ବହୁତ ଜୋରେ ଖରା କାଟିଲାଣି। ଯିବା ଚାଲ ଭାତ ବସିବା। ମୁଁ ଏବେ ଖାଲି ଠାକୁର ପୂଜା କରିଦେଇଛି। ଛାତରୁ ଆସିକି ଏଠେ ନିଆଁ ଜାଳି ଦେଇଛି, ଝାଡ଼ୁ ବି ମାରିଦେବା। ଏଠୁ ସବୁ ଅଳିଆ ହେଇଯାଇଛି। ନିଆଁ ଏଠି ଯେଉଁ ଜାଳା ହେଉଛି ସବୁ ଗୁଣ୍ଡ, ରାସ୍ତା ପାଖଟା ଯେ ଗାଡ଼ି ଗୁଡ଼ା ଯାଉଛି, ସବୁ ଗୁଣ୍ଡ, ମାନେ ବହୁତ ଜୋରେ ଗୁଣ୍ଡ ଉଡ଼ୁଛି। ଏ ଘରଟାକୁ ଯେତେ ଝାଡ଼ୁ କଲେ ବି ହେତେ ଅଳିଆ ବାହାରୁଛି। ଆମ ଗାଁ ଗହଳିରେ ସବୁ ଚୁଲିରେ ଏମିତି ରୋଷେଇ କରାଯାଏ। କାହାର ଘର ଭିତରେ ଥାଏ ଚୁଲି, ନହେଲେ ଚାଳ ଚାଳିଆ କରିଦେଇକିରି ଚୁଲି କରିଥାନ୍ତି, ନହେଲେ ବାହାରେ ବି ଛମୁଣ୍ଡିଆ କରିକି ଚୁଲି କରିକି ଆମ ଗାଁ ଗହଳିରେ ଏମିତି ରୋଷେଇ କରାଯାଏ। ଭାତ, ତରକାରୀ ପତ୍ର ଯାହା ବି ହଉ, ଭଜା ଫଜା। ଗ୍ୟାସ୍ ବେଶୀ ୟୁଜ୍ ହୁଏନି, ଚୁଲିରେ କିନ୍ତୁ ବେଶୀ ରୋଷେଇ ହୁଏ ଆମ ଗାଁ ଗହଳିରେ।
ହଁ, କୁଆଡ଼େ ନି? ପୁଅ ଆଇଲୁ, ଏଇଟା ଧରିବୁ, ଆସ। ଆଇଲୁ ଦି ଜଣ। ସ୍ପିଡ ଯା, କୁଦେଇବ। ଛାଡ଼ ଛାଡ଼ ଛାଡ଼। ଏଇଟା ତ ହେଇନି କିଛି। ଏମିତି କଣ ହଉଛୁ ବାବା? ପୁଅ, ତୁ ଧୋଇ ଧୋଇ ଖାଇଦବୁ ଭାତ।
କିଛି ନ ହଉଣୁ ଦେଖ ଦୁଇଟା ଯାକ ଆମ୍ବ ସଢ଼ାଟା ସବୁ ଖାଇଗଲେଣି। ଆଜି ଭାବୁଥିଲି ଧାନ ସିଝେଇବି ବୋଲି, ଆଉ ମନ ହେଲାନି ଧାନ ସିଝେଇବା ପାଇଁ। ହେଲେ ଆଜି ଆମ୍ବ ସଢ଼ା ପାଇଁ ଏନେ ଛେଚିବା ଆମ୍ବ।
ଏଇଟା ଦେଖ, ଆଚାର ପାଇଁ ଶୁଖେଇ ଦେଇଛି। ଗମେଇ ଦେଇଥିଲି ଗୋଟେ ଦିନ କାଟିକି ହଳଦୀ ପାଣିରେ, ତାପରେ ଶୁଖେଇ ଦେଇଛି, କାଲି ପାଗ କରିବା।
ପଡ଼ିବୁ ଝିଅ। ଫୁଲ କରିଦେ, ମାରି ମାରି। ହେଇନି, ହେଇନି। ଥଣ୍ଡା ହେଇଯାଇଛି ଲୋ ଝିଅ ତତେ? ଝିଅ, ଥଣ୍ଡା ହେଇଯାଇଛି। ଭାଇ କୁଆଡ଼େ ଯାଇଛି? ହେଇନି, କରିବୁ ଦେଖିକିରିଆ, ଖସିଯିବ ଗୁଡ଼। ପିଇବୁ କି? ମାରେ।